ଭାରତ ଓ ପାକିସ୍ତାନ ମ୍ୟାଚ୍କୁ ନେଇ ବହୁତ ଖୁସି ଅଛନ୍ତି ଫ୍ୟାନ୍ସ। ଫ୍ୟାନ୍ସଙ୍କୁ ଉତ୍ସାହିତ ଦେଖି ଆଇସିସିର ନୂଆ ନିୟମ। ଷ୍ଟାଡିୟମରେ ଦର୍ଶକ ଛିଡ଼ା ହୋଇ ଦେଖିପାରିବେ କ୍ରିକେଟ ମ୍ୟାଚ୍। ଅଷ୍ଟ୍ରେଲିଆରେ ଆସନ୍ତା ଅକ୍ଟୋବର 16ରୁ ନଭେମ୍ବର 13 ପର୍ଯ୍ୟନ୍ତ ଟି-20 ବିଶ୍ୱକପ୍ ଖେଳାଯିବ। ଭାରତ ଓ ପାକିସ୍ତାନ ମ୍ୟାଚ୍କୁ ନେଇ ଅକ୍ଟୋବର 23ରେ ମେଲବର୍ଣ୍ଣ ପଡ଼ିଆରେ ଖେଳାଯିବ। ଭାରତ ଓ ପାକିସ୍ତାନ ମ୍ୟାଚ୍ ପାଇଁ ସାଧାରଣତଃ ଦର୍ଶକ ପାଇଁ ଟିକେଟ୍ 5 ମିନିଟରେ ସରିଯାଇଥିଲା। ଭାରତ ଓ ପାକିସ୍ତାନ ମ୍ୟାଚ୍କୁ ନେଇ ଏତେ ଉତ୍ସାହ ଦର୍ଶକ ଯେ ଆଇସିସିର ନୂଆ ପଦକ୍ଷେପ ନେଇଛନ୍ତି। ଆଇସିସି ପକ୍ଷରୁ ଦର୍ଶକ ଛିଡ଼ା ହୋଇ ଦେଖିପାରିବେ ମ୍ୟାଚ୍ ଉପଲବ୍ଧ କରାଯାଇଛି। ଏଥିପାଇଁ ଆଇସିସି ଷ୍ଟାଣ୍ଡିଂ ରୁମ୍ ଟିକେଟ୍ କରିଛି। ଆଇସିସି ପକ୍ଷରୁ 4000 ଷ୍ଟାଣ୍ଡିଂ ରୁମ୍ ଟିକେଟ୍ ବିକ୍ରି କରାଯିବ ବୋଲି କୁହାଯାଇଛି। ଟିକେଟ୍ 30 ଅଷ୍ଟ୍ରେଲୀୟ ଡଲାର ବିକ୍ରି କରାଯିବ ନିଷ୍ପତ୍ତି କରାଯାଇଛି। ଅନ୍ୟପକ୍ଷରେ ଅନଲାଇନ୍ ବୁକିଂ କରିଥିବା କ୍ରିକେଟ ପ୍ରେମୀମାନଙ୍କ ପାଇଁ ଅକ୍ଟୋବର 16ରୁ ରି-ଟିକେଟ୍ ଯୋଗାଇ ଦିଆଯିବ। ଏହି ଟୁର୍ଣ୍ଣାମେଣ୍ଟ ଶେଷ ହେବା ପର୍ଯ୍ୟନ୍ତ ଏହି ସୁବିଧା ରହିବ ବୋଲି ଆଇସିସି ପକ୍ଷରୁ କୁହାଯାଇଛି।